ଦୀର୍ଘ ଈରୁ ଈଶ, ହ୍ରସ୍ୱ ଉରୁ ଉଇ, ଏରୁ
ଏଣ୍ଡୁଅ,
ଓରୁ ଓଟ।
ନମସ୍କାର। ଆପଣଙ୍କୁ ଓଡ଼ିଆ ପଢ଼ିବାରେ କିମ୍ବା ଲେଖିବାରେ କଷ୍ଟ ହେଉଛି କି? ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ମାତ୍ର 5 ମିନିଟ୍ ସମୟ ବାହାର କରି ଥରେ ଦେଖିନିଅନ୍ତୁ। ଯଦି ଆପଣମାନେ ନୂଆ କରି ଏହି ଭିଡ଼ିଓ ଦେଖୁଥାନ୍ତି, ତେବେ ମୋର ଏହି ଛୋଟ ଚ୍ୟାନେଲଟି ଯଥା ପାସ୍ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା କି ଯେବେ ବି ଆଗକୁ ଏପରି ଶିକ୍ଷଣୀୟ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେଣୁ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଓଡ଼ିଆରେ ଥିବା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ
ଭଲ ଭାବରେ ଚିହ୍ନିବେ, ଜାଣିବେ, ପଢ଼ିବେ ଏବଂ ଲେଖିବେ। ଆସନ୍ତୁ ପ୍ରଥମେ ଶିଖିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଗୁଡ଼ିକୁ ଏହିପରି ଭାବରେ ଲେଖାଯାଇଥାଏ। ପ୍ରଥମେ ତ ଏହି ସ୍ୱରବର୍ଣ୍ଣ ଗୁଡ଼ିକୁ ଚାଲନ୍ତୁ ପଢ଼ି ନେବା। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ। ଏବେ କ'ଣ କରିବା? ପ୍ରତି ଅକ୍ଷର ଗୁଡ଼ିକୁ ଲେଖିବା ଏବଂ ମନେ ରଖିବା। ପ୍ରଥମେ ଦେଖନ୍ତୁ ଅ। ଅକୁ ଏହିପରି ଭାବରେ ଲେଖାଯାଇଥାଏ। ଅ। ଅରୁ ଆମେମାନେ ମନେ ରଖିବା ଅରଟ। ତାପରେ ଦେଖିବା ଆ। ଆକୁ ଏହିପରି ଭାବରେ ଲେଖାଯାଇଥାଏ। ଏହାକୁ ପଢ଼ିବା ଆ। ଠିକ ଅଛି। ଆରୁ ମନେ ରଖିବା ଆତ। ବର୍ତ୍ତମାନ ଦେଖନ୍ତୁ ହ୍ରସ୍ୱ ଇ। ହ୍ରସ୍ୱ ଇକୁ ଏହିପରି ଭାବରେ ଲେଖାଯାଇଥାଏ। ହ୍ରସ୍ୱ ଇରୁ ମନେ ରଖିବା ଇଟା। ଏବେ ଦେଖିବା ଦୀର୍ଘ ଇ। ଦୀର୍ଘ ଇକୁ ଏହିପରି ଭାବରେ ଲେଖାଯାଇଥାଏ। ଠିକ ଅଛି। ଦୀର୍ଘ ଇରୁ ଆମେମାନେ ମନେ ରଖିବା ଈଶ। ତାପରେ ଦେଖିବା ହ୍ରସ୍ୱ ଉ। ହ୍ରସ୍ୱ ଉକୁ ଏହିପରି ଭାବରେ ଲେଖାଯାଇଥାଏ। ହ୍ରସ୍ୱ ଉରୁ ଆମେମାନେ ମନେ ରଖିବା ଉଇ। ଏବେ ଦେଖିବା ଦୀର୍ଘ ଉ। ଦୀର୍ଘ ଉକୁ ବି ମଧ୍ୟ ଏହିପରି ଭାବରେ ଲେଖାଯାଇଥାଏ। ଦୀର୍ଘ ଉ। ଦୀର୍ଘ ଉରୁ ଆମେମାନେ ମନେ ରଖିବା ଊଣା। ଧରାଯାଉ ଆମେମାନେ ଗ୍ଲାସରେ ଅଳ୍ପ ପାଣି ଭରି ନେବା, ତାହାକୁ କହିବା ଆମେ ଊଣା। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ ରୁ। ରୁକୁ ଏହିପରି ଭାବରେ ଲେଖାଯାଇଥାଏ। ରୁରୁ ଆମେମାନେ ମନେ ରଖିବା ଋଷି। ବର୍ତ୍ତମାନ ଶିଖିବା ଏ। ଏକୁ ଏହିପରି ଭାବରେ ଲେଖାଯାଏ। ଏରୁ ଆମେମାନେ ମନେ ରଖିବା
ଏଣ୍ଡୁଅ।
ବର୍ତ୍ତମାନ ଶିଖିବା ଐ। ଐକୁ ଏହିପରି ଭାବରେ ଲେଖାଯାଇଥାଏ। ଐରୁ ଆମେମାନେ ମନେ ରଖିବା ଐରାବତ। ତାପରେ ଶିଖିବା ଓ। ଓ କୁ ଏହିପରି ଭାବରେ ଲେଖିବା। ଓରୁ ମନେ ରଖିବା ଓଟ। ସ୍ୱରବର୍ଣ୍ଣର ଶେଷ ଅକ୍ଷର ଔ। ଔକୁ ଏହିପରି ଭାବରେ ଲେଖାଯାଇଥାଏ। ଏହାକୁ ପଢ଼ିବା ଆମେ ଔ। ଔରୁ ମନେ ରଖିବା ଔଷଧ। ଠିକ୍ ଅଛି। ଏହିପରି ଭାବରେ ଯଦି ପ୍ରତି ଅକ୍ଷରକୁ 5-10 ଥର ଲେଖାଏଁ ବାରମ୍ବାର ଲେଖିବା, ତାହେଲେ ଶୀଘ୍ର ମନେ ରହିଯିବ। ଧନ୍ୟବାଦ।